ପିଲାମାନେ, ଆଜି ଆମେ 5 ନମ୍ବର ଠାରୁ କରିବା ଅଷ୍ଟମ ଶ୍ରେଣୀ ନୂଆ ଗଣିତ ବହିର ଘାତର ଖେଳ ବିଷୟ। 5 ନମ୍ବର ଠାରୁ ଘାତର ଖେଳ ନିଜେ କରି ଦେଖ, ପୃଷ୍ଠା 44ର 5 ନମ୍ବର ଠାରୁ। ନିମ୍ନ ରାଶିଗୁଡ଼ିକୁ ସରଳ କର ଏବଂ ଘାତାଙ୍କୀୟ ରୂପରେ ଲେଖ। 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ମୁଁ ପୂର୍ବ ଭିଡ଼ିଓରେ ସମାଧାନ କରିଦେଇଥିଲି। ଆଜି 5 ନମ୍ବର ଠାରୁ କରିବା। ନିମ୍ନ ରାଶିଗୁଡ଼ିକ ସରଳ କର ଏବଂ ଘାତାଙ୍କୀୟ ରୂପରେ ଲେଖ। ଏଠି ଦେଇଛି I number ଦେଇଛି 10ର 2 ଘାତ ଗୁଣନ 10ର 5 ଘାତ। ସେକେଣ୍ଡ I ଦେଇଛି 5ର 7 ଘାତ ହରଣ 5ର 4 ଘାତ। ଦେଖ, 5ର 5 ନମ୍ବର ହେଉଛି 5ର -2 ଗୁଣନ 10ର, ସରି, 10ର -2 ଘାତ ଗୁଣନ 10ର -5 ଘାତ। ଆମେ ଜାଣିଛନ୍ତି ଆଧାର ସମାନ ଥିଲେ ଘାତ ମିଶାଯାଏ। ଆଧାର ଯେହେତୁ ସମାନ ଅଛି, ସେ 10 ରହିଲା, ଘାତ ମିଶା ହେଲା -2 ମିଶାଣ -5। ଏଠି ରହିଲା 10କୁ 10, -2 ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ତାପରେ ଏଠି 10, ଆଧାର 10 ରହିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 2 7, -7। ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ସେଥିପାଇଁ -7। ସେକେଣ୍ଡ I ଦେଇଛି 5ର 7 ଘାତ ହରଣ 5ର 4 ଘାତ। ଏଠି ବି ଆଧାର ସମାନ ଅଛି। ଆଧାର ସମାନ ଥିଲେ ହରଣରେ ଘାତ ଫେଡ଼ାଯାଏ। ତ 5 ରହିଲା ଆଧାର, ଘାତ ହେଲା 7 ଫେଡ଼ାଣ 4 ସମାନ 3, 5 to the power 3, 5ର 3 ଘାତ। ଥାର୍ଡ଼ I ହେଲା 9ର -7 ଘାତ ହରଣ 9ର 4 ଘାତ ସମାନ 9ର -7 ଘାତ। ତାପରେ ଏଠି ହରଣରେ ଘାତ ଫେଡ଼ାଯାଏ, -4, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 7 4 11, -11 ଘାତ, 9ର -11 ଘାତ। I V number ଦେଇଛି 13ର -2 ଘାତ, ତା ଉପରେ ବନ୍ଧନୀ ଦେଇକି -3 ଘାତ, ମାନେ ଘାତ ଉପରେ ଘାତ ଅଛି। ଘାତ ଉପରେ ଘାତ ଥିଲେ ସେଇଟା ଗୁଣାଯାଏ। 13 ଘାତ, ଆଧାର ଜାଗାରେ 13 ରହିଲା, -2 ଗୁଣନ -3, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 2 3 ଦୁନେ 6, 13ର 6 ଘାତ। ତାପରେ ଭି ନମ୍ବର ଦେଇଛି ଏମ୍ର 5 ଘାତ, ଏନ୍ର 12 ଘାତ, ତାପରେ ବନ୍ଧନୀ ଦେଇକି ଏମ୍ ଏନ୍ର 9 ଘାତ, ମାନେ ଏମ୍ର ବି 9 ଘାତ, ଏନ୍ର ବି 9 ଘାତ। ଏଠି ଆମେ ସଜେଇକି ଲେଖିଲେ ଏମ୍ର 5 ଘାତ ଗୁଣନ ଏନ୍ର 12 ଘାତ, ତାପରେ ଏମ୍ର 9 ଘାତ ଗୁଣନ ଏନ୍ର 9 ଘାତ। ତାପରେ ଏମ୍ ପାଖକୁ ଏମ୍ ଆଣିଲେ ଆଉ ଏନ୍ ପାଖକୁ ଏନ୍ ନେଲେ, ଏମ୍ର 5 ଘାତ ଗୁଣନ ଏମ୍ର 9 ଘାତ, ଏଠି ଗୁଣନ ରହିଲା ଏନ୍ର 12 ଘାତ ଗୁଣନ ଏନ୍ର 9 ଘାତ। ଆଧାର ସେଇ ଏମ୍ ରହିଲା। ଆଧାର ସମାନ ଥିଲେ ଗୁଣନରେ ଘାତ ମିଶାଯାଏ, 9 5, 9 ମିଶାଣ 5। ଏଠି ଗୁଣନ ଏନ୍ ରହିଲା ଆଧାର, ଏଠି 12 ମିଶାଣ 9, 9 5 14, ଏମ୍ର 14 ଘାତ ଗୁଣନ ଏନ୍ର 12 9 21 ଘାତ। ତାପରେ 6 ନମ୍ବର ଦେଇଛି, ଯଦି 12ର ସ୍କୋୟାର 144, ତେବେ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ କେତେ ହେବ ଲେଖ। 1.2ର ସ୍କୋୟାର, 0.12ର ସ୍କୋୟାର, 0.012ର ସ୍କୋୟାର ଆଉ 120ର ସ୍କୋୟାର। 6 ନମ୍ବର ହେଲା, ଯଦି 12ର ସ୍କୋୟାର 144 ହେଉଛି, ତାହେଲେ 1.2ର ସ୍କୋୟାର। ପିଲାମାନେ ଦେଖ, 1.2 ଗୁଣନ 1.2, ଦଶମିକ ଉଠେଇଦେଲେ ସେଇ 12ରେ 12 ଆମେ ଗୁଣିବା 144। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତେଣୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ବିନ୍ଦୁ ମାରିଲେ 1.144। ନହେଲେ ତୁମେ ଏମିତି ବି କରିପାରିବ, 12 ବିଭକ୍ତ 10 ଗୁଣନ 12 ବିଭକ୍ତ 10, 12 ବିଭକ୍ତ 10 ଗୁଣନ 12 ବିଭକ୍ତ 10 ହେଲେ 12 12 100 ଗୁଣିଲେ 144 ବିଭକ୍ତ 10 ଦଶା 100। ତମେ ଜାଣିଛ, 100 ଥିଲେ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ଛାଡ଼ିକି ମରାଯାଏ ସେଇ। ତାପରେ ସେକେଣ୍ଡ I, 0.12ର ସ୍କୋୟାର, 0.12 ଗୁଣନ 0.12। ଏଇଟା ହେଉଛି 12 ବିଭକ୍ତ 100 ଗୁଣନ 12 ବିଭକ୍ତ 100। 12କୁ 12 ଗୁଣିଲେ 144, 100କୁ 100ରେ ଗୁଣିଲେ 10,000। 10,000 ହେଲେ ଆମେ କେତେଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ମାରିବା? ଚାରିଟା ସଂଖ୍ୟା ଛାଡ଼ିକି, କାରଣ 10,000 ଚାରିଟା ଶୂନ ଅଛି। ଚାରିଟା ସଂଖ୍ୟା ଛାଡ଼ିକି ଆମର 144 ଅଛି। ତା ପୂର୍ବରୁ ଆମେ ଗୋଟେ ଶୂନ ଲଗେଇଲେ, ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ମାରିଲେ। ତାପରେ ଥାର୍ଡ଼ I ଦେଇଛି 0.012ର ସ୍କୋୟାର, 0.012 ଗୁଣନ 0.012। ତାପରେ ସେଇଟା 12 ବିଭକ୍ତ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, 1000, ଏକରେ ତିନିଟା ଶୂନ, ଗୁଣନ 12 ବିଭକ୍ତ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଏକରେ ତିନିଟା ଶୂନ, ସେ 12 ବିଭକ୍ତ 1000 ଗୁଣନ 12 ବିଭକ୍ତ 1000। 12 12 ଗୁଣିଲେ 144, ହଜାରରେ ହଜାରେ ଗୁଣିଲେ ଏକରେ ଛଅଟା ଶୂନ। ଏକରେ ଛଅଟା ଶୂନ ମାନେ କେତେ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ।
10 ଲକ୍ଷ ହେଲେ ଆମେ ଛଅଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ମାରିବା। ଏଠି ତିନିଟା ସଂଖ୍ୟା ଅଛି, ତା ପୂର୍ବରୁ ତିନିଟା ଶୂନ ଲାଗିଲା। ତାପରେ 7 ନମ୍ବର ଦେଇଛି, ଦେଖ, ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଗୋଲ ବୁଲାଅ। 2 to the power 4, 3 to the power 6, ଏଠି ଦେଇଛି 6 ଟୁ the power 4। ଏଇଟା ଗୁଣନ ପିଲାମାନେ, ଏଇଟା ଗୁଣନ ଚିହ୍ନ। 3 ଟୁ the power 2, ଏଇଟା 6 ଟୁ the power 10, ଏଇଟା ଏମିତି ଦେଇଛି। ଦେଖ, ଏଇଟା ଦେଇଛି 2 to the power 4, 3 to the power 6, ଦୁଇର ଚାରି ଘାତ, ତିନିର ଛଅ ଘାତ ଦେଇଛି। ଏଇଟାକୁ ଆମେ ଆଉ ଭାଙ୍ଗି ପାରିବାନି, ତେଣୁ ମୁଁ ତା ପର ସଂଖ୍ୟା ଗୁଡ଼ାକ ଭାଙ୍ଗିଛି। ତା ପର ସଂଖ୍ୟା ଗୁଡ଼ାକ ଭାଙ୍ଗିଛି। ଦେଖ, ଛଅର ଚାରି ଘାତ ଗୁଣନ ତିନିର ଦୁଇ ଘାତ। ଏଇଟା ଛଅକୁ ଆମେ ଭାଙ୍ଗିପାରିବା ତିନି ଗୁଣନ ଦୁଇ, ତିନି ଦୁନେ ଛଅର ଚାରି ଘାତ ଗୁଣନ ତିନିର ଦୁଇ ଘାତ ରହିଲା। ଏଠି ତିନିର ବି ଚାରି ଘାତ, ଦୁଇର ବି ଚାରି ଘାତ। ମୁଁ ଏଠି ତିନିର ଚାରି ଘାତ ଗୁଣନ ଦୁଇର ଚାରି ଘାତ ଗୁଣନ ତିନିର ଦୁଇ ଘାତ। ଏଠି ସମାନ ସଂଖ୍ୟା ପାଖକୁ ସମାନ ସଂଖ୍ୟା, ଏଠି ଦୁଇର ଚାରି ଘାତ ରହିଲା। ଏଠି ଆଧାର ସମାନ ଅଛି, ଘାତ ମିଶା ହେବ। ଚାରି ଦୁଇ ଛଅ, ଚାରି ମିଶାଣ ଦୁଇ, ଚାରି ଦୁଇ ଛଅ ହେଲେ ଏଠି ହେଲା ଦୁଇର ଚାରି ଘାତ ଗୁଣନ ତିନିର ଛଅ ଘାତ। ତାପରେ ଛଅର 10 ଘାତ ଦେଇଛି, ତାକୁ ସେମିତି ଭାଙ୍ଗିଲେ ଦୁଇ ତିରି ଛଅ ହେଲେ ଦୁଇର 10 ଘାତ ଆଉ ତିନିର 10 ଘାତ, ଆର ମୂଲ୍ୟ ବାହାରିଲା। ଏଠି ଆର ମୂଲ୍ୟ ବାହାରିଛି 18ର ଦୁଇ ଘାତ ଗୁଣନ ଛଅର ଦୁଇ ଘାତ। 18 ହେଲା ଆମର ତିନି ତିରି ନଅ, ଦୁନେ 18, ମାନେ ସବୁଥିରେ ସ୍କୋୟାର ଅଛି। ତିନିର ସ୍କୋୟାର, ତିନିର ସ୍କୋୟାର, ଦୁଇର ସ୍କୋୟାର ଗୁଣନ ଏଠି ଛଅକୁ ଦୁଇ ତିରି ଛଅ, ଏଠି ବି ତିନିର ସ୍କୋୟାର, ଏଠି ବି ଦୁଇର ସ୍କୋୟାର। ତ ସମାନ ସଂଖ୍ୟା ପାଖକୁ ସମାନ ସଂଖ୍ୟା ନେଇ ଆସିଲେ ଦୁଇ ଦୁଇଟା ଅଛି, ତାର ସ୍କୋୟାର ଅଛି, ଦୁଇର ଘାତ ହେଲା ଦୁଇ ମିଶାଣ ଦୁଇ। ଏଠି ତିନିର ଘାତ ହେଲା ଦୁଇ ମିଶାଣ ଦୁଇ ମିଶାଣ ତିନି, ତିନିଟା ଅଛି। ଏଠି ଦୁଇର ଦୁଇ ଦୁନେ ଚାରି ଘାତ ଗୁଣନ ତିନିର ଦୁଇ ଦୁଇ ଚାରି ଦୁଇ ଛଅ ଘାତ, ଆର ମୂଲ୍ୟ ବାହାରିଲା। ଛଅର 24 ଘାତ ଦେଇଛି, ତିନି ଗୁଣନ ଦୁଇ ହେଲା ଛଅର 24 ଘାତ, ତ ତିନିର 24 ଘାତ ଗୁଣନ ଦୁଇର 24 ଘାତ, ଆର ମୂଲ୍ୟ ବାହାରିଲା। ତାହେଲେ ଏଇ ସଂଖ୍ୟାଟା ଆଉ ଆମର ବାହାରିଛି ଏଇ ସଂଖ୍ୟାଟା, ଦୁଇଟା ଯାକ ସମାନ ଅଛି ଆମର। ସେ ଦେଇଛି ସମାନ ମୂଲ୍ୟ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଗୋଲ ବୁଲା। ତ ପ୍ରଥମେ ଏଇଟା ଯାହା ଅଛି ଆମର ଏଇଟା ସେଇଆ ବାହାରିଲା, ଏଇଟା ସେଇଆ ବାହାରିଲା। ତାପରେ ଆମର 18ର ଦୁଇ ଘାତ ଗୁଣନ ଛଅର ଦୁଇ ଘାତର ମୂଲ୍ୟ ବି ସେଇଆ ବାହାରିଲା। ଏଇଗୁଡ଼ାକ ହେଲେ ସମାନ ସଂଖ୍ୟା, ସମାନ ମୂଲ୍ୟର ସଂଖ୍ୟା। ତାପରେ 8 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ବୃହତ୍ତର ସଂଖ୍ୟାଟିକୁ ଚିହ୍ନଟ କର। ଚାରିର ତିନି ଘାତ ବଡ଼ ନା ତିନିର ଚାରି ଘାତ ବଡ଼? ଏଠି 8 ନମ୍ବର I, ଚାରିର ତିନି ଘାତ, ତିନିର ଚାରି ଘାତ। ଆମେ ଚାରିର ତିନି ଘାତ ବାହାର କରିବା। ଚାରିକି ତିନି ଥର ଗୁଣିଲେ 64, ତିନିକି ଚାରି ଥର ଗୁଣିଲେ 81। ତାହେଲେ ତିନିର ଚାରି ଘାତ ବଡ଼, ତ ଗ୍ରେଟର ଦ୍ୟାନ୍ ଚିହ୍ନ ତିନିର ଚାରି ଘାତ ଆଡ଼କୁ ରହିବ। ଏଠି ସେକେଣ୍ଡ I ଦେଇଛି ଦୁଇର ଆଠ ଘାତ, ଦୁଇକୁ ଆଠ ଥର ଗୁଣିଲେ 256, ଆଠର ଦୁଇ ଘାତ, ଆଠ ଅଷ୍ଟା 64, ଦୁଇର ଆଠ ଘାତ ବଡ଼, ତ ଗ୍ରେଟର ଦ୍ୟାନ୍ ଚିହ୍ନ ଦୁଇ ଆଡ଼କୁ ରହିବ। ଏଠି 100ର ଦୁଇ ଘାତ ଆଉ ଦୁଇର 100 ଘାତ। 100ର ଦୁଇ ଘାତ ହେଉଛି 10,000, ଆଉ ଦୁଇର 100 ଘାତ ହେଉଛି 1.27 ଗୁଣନ ଦଶର 30, ଦଶରେ 30ଟା ଶୂନ ପାଖାପାଖି ହେବ। ତ ଯାହା ବି ହେଲେ ଏଠି ଚାରିଟା ଶୂନ, ଏଠି 30ଟା ଶୂନ ପାଖାପାଖି ହେଲେ ଯାହା ବି ହେଲେ ଦୁଇର 100 ଘାତ ବଡ଼ ହେବ, ତ ଗ୍ରେଟର ଦ୍ୟାନ୍ ଚିହ୍ନଟା ଦୁଇ ଆଡ଼କୁ ରହିବ। 9 ନମ୍ବର ଦେଇଛି, ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରୁଛି। ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ଅନନ୍ୟ ID ପରିଚୟପତ୍ର କୋଡ଼୍ ଚାହୁଁଛନ୍ତି। ଯଦି ସେମାନେ 0ରୁ 9 ଅଙ୍କ ଗୁଡ଼ିକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି, ତେବେ କୋଡ଼୍ରେ କେତୋଟି ଅଙ୍କ ରହିବ? ଏଇଠି ଦେଇଛି 1.5 ବିଲିୟନ ପ୍ୟାକେଟ୍ କ୍ଷୀର। ଏଠି ଆଗେ ଆମେ ଲେଖିବା 1 ବିଲିୟନ ହେଉଛି ଏକରେ ନଅଟା ଶୂନ। 1 ବିଲିୟନ ହେଉଛି ଏକରେ ନଅଟା ଶୂନ, ତାକୁ ଆମେ 10ର 9 ଘାତ ଲେଖିପାରିବା। 8.5 ବିଲିୟନ ହେଉଛି 8.5 ଗୁଣନ 10ର 9 ଘାତ। ବର୍ଷକ ମଧ୍ୟରେ ଉତ୍ପାଦିତ କ୍ଷୀର ପ୍ୟାକେଟ୍ ସଂଖ୍ୟା ହେଉଛି, ସେ ଦେଇଛି 8.5 ଗୁଣନ 10ର 9 ଘାତ। ଆମେ ଏଇଟା ଯେଉଁଟା ବାହାର କଲେ। ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଏକ ଅନନ୍ୟ ID code ଆବଶ୍ୟକ। 8.5 ବିଲିୟନ ପ୍ୟାକେଟ୍ ପାଇଁ ID code ଆବଶ୍ୟକ ହେଉଛି 8.5 ଗୁଣନ 10ର 9 ଘାତ, 10ର 9 ଘାତ। ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଦେଇଛି 0ରୁ 9 ଅଙ୍କ ବ୍ୟବହାର କରି ଏକ ସଂଖ୍ୟାତ୍ମକ କୋଡ଼୍ ଆବଶ୍ୟକ।
ତେଣୁ ପ୍ରତ୍ୟେକ ଅଙ୍କ ପାଇଁ ବିକଳ୍ପ ଅଛି 10ଟି। 0ରୁ 9 ପର୍ଯ୍ୟନ୍ତ 10ଟା ସଂଖ୍ୟା। ତେଣୁ ପ୍ରତ୍ୟେକ ସଂଖ୍ୟାତ୍ମକ କୋଡ଼୍ ପାଇଁ କେତେଟା ବିକଳ୍ପ ଅଛି? 10ଟି ବିକଳ୍ପ ଅଛି। ତ ଏଇଠି ନେବା ଏନ୍। ଏନ୍ ଅଙ୍କ ବିଶିଷ୍ଟ କୋଡ଼୍ ସଂଖ୍ୟା ହେଉଛି 10ର ଏନ୍ ଘାତ। 9 ଅଙ୍କ ବିଶିଷ୍ଟ କୋଡ଼୍ ସଂଖ୍ୟା ହେଉଛି 10ର 9 ଘାତ। 10 ଅଙ୍କ ବିଶିଷ୍ଟ କୋଡ଼୍ ସଂଖ୍ୟା ହେଉଛି 10ର 10 ଘାତ, ଏନ୍ ଜାଗାରେ ଚେଞ୍ଜ ହେଉଛି। ତ ଏଇଠୁ ଆମେ କ'ଣ ଜାଣିଲେ? 10ର 9 ଘାତ ଠାରୁ ବଡ଼ ହେଉଛି ଆମେ ଯେଉଁ ସଂଖ୍ୟାଟା ନେଇଥିଲେ 8.5 ଗୁଣନ 10ର 9 ଘାତ। ଯାହା ବି ହଉ, 8.5କୁ 10ର 9 ଘାତରେ ଗୁଣିଲେ 10ର 9 ଘାତ ଠାରୁ ଅଧିକା ହେବ। ତାଠୁ ବଡ଼ ହେଉଛି 10ର 10 ଘାତ। ତେଣୁ 10ର 10 ଘାତଟିକୁ କୋଡ଼ରୁ ଅନନ୍ୟ କୋଡ଼ରେ ନେଇପାରିବା। ଅତଏବ କୋଡ଼ରେ 10ଟି ଅଙ୍କ ରହିବ। 10ର 10 ଘାତଟିକୁ ଟି କୋଡ଼ରୁ ଆମେ ଅନନ୍ୟ କୋଡ଼ ନେଇପାରିବା, ତେଣୁ କୋଡ଼ରେ 10ଟି ଅଙ୍କ ରହିବ। 10 ନମ୍ବର ଦେଇଛି, 64 ଏକ ବର୍ଗ ସଂଖ୍ୟା, 8ର 2 ଘାତ ହେଲା 64, ଏବଂ ଘନ ସଂଖ୍ୟା 4ର 3 ଘାତ ସହ ସମାନ। ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଟେ? ସାଧାରଣ ଭାବେ ଏହିପରି ସଂଖ୍ୟାଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି? ତାହେଲେ 10 ନମ୍ବର ହେଉଛି ହଁ, ଏଭଳି ଅନ୍ୟ ସଂଖ୍ୟା ଅଛି। ଏକ୍ଜାମ୍ପଲ୍ ଦେଖ, 1ର ବର୍ଗ ଅଛି, ଘନ ଅଛି। 1ର ବର୍ଗ ସେଇ 1, ଘନ ବି ସେଇ 1। ଏଠି 64ର ବର୍ଗ ହେଉଛି 8ର ସ୍କୋୟାର, 4ର 3 ଘାତ। ଏଠି ମୁଁ ନେଇଛି, ଏଗୁଡ଼ାକ ମୁଁ କରିଦେଇଛି। 729ର ହେଉଛି 27ର ସ୍କୋୟାର ଆଉ 9ର ଘନ। 4096 ହେଉଛି 64ର ବର୍ଗ ଆଉ 16ର ଘନ। 15,625 ହେଉଛି 125ର ବର୍ଗ ଆଉ 25ର ଘନ। ତାହେଲେ ସାଧାରଣ ଭାବେ ଏହିପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର ଉପାୟ ସେ ଦେଇଥିଲା କ'ଣ ଅଟେ? ଏକ ଷଷ୍ଠ ଘାତାଙ୍କ ରାଶି ଉଭୟ ବର୍ଗ ସଂଖ୍ୟା ଆଉ ଘନ ସଂଖ୍ୟା ହେଇପାରିବ। ଷଷ୍ଠ ଘାତାଙ୍କ ରାଶି ଦେଖ, 1ର 6 ଘାତକୁ ଗୁଣିଲେ ସେଇ 1 ହେବ। 2ର 6 ଘାତ ମାନେ 2କୁ 6 ଥର ଗୁଣିଲେ 64 ହେବ। 3ର 6 ଘାତ, 3କୁ 6 ଥର ଗୁଣିଲେ 729 ହେବ। 4କୁ 6 ଥର ଗୁଣିଲେ 4996 ହେବ। 5କୁ 6 ଥର ଗୁଣିଲେ 15,625 ହେବ। ତେଣୁ ଉପାୟ ହେଉଛି ଏକ ଷଷ୍ଠ ଘାତାଙ୍କ ରାଶି, ଏଇଟା ଏକ ଷଷ୍ଠ ଘାତାଙ୍କ ରାଶି ଏକ ବର୍ଗ ସଂଖ୍ୟା ଓ ଘନ ସଂଖ୍ୟା ହେଇପାରିବ। 11 ନମ୍ବର ହେଉଛି, ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍, ଏଥିରେ ଉଭୟ ଅଙ୍କ ଓ ଅକ୍ଷର ରହିପାରିବ, ପାସକୋଡ଼ ଅଛି। କୋଡ଼୍ ଗୁଡ଼ିକର କିଛି ଉଦାହରଣ ହେଉଛି ଦେଇଛି G89PO38098, ଏମିତି ସବୁ କୋଡ଼୍ ଦେଇଛି। ଏପରି କେତୋଟି କୋଡ଼୍ ସମ୍ଭବ? 11 ନମ୍ବର ହେଉଛି, ଏ ଠାରୁ ଜେଡ଼୍ ଯାଏ ଅକ୍ଷର ସଂଖ୍ୟା ହେଉଛି 26ଟି। ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆମେ ଜାଣିଛନ୍ତି 26ଟି ଅକ୍ଷର। 0ରୁ 9 ଯାଏ ଅଙ୍କ ହେଉଛି 10ଟି। ତାହେଲେ ମୋଟ କେତେଟା ହେଲା? 26 ମିଶାଣ 10 ସମାନ 36ଟି। ଡିଜିଟାଲ ଲକର୍ଟିରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍ ପାସକୋଡ଼ ଅଛି। ତେଣୁ ଗୋଟିଏ ପାସକୋଡ଼ର ପ୍ରତ୍ୟେକ 5ଟି ସ୍ଥାନ ପାଇଁ 36ଟି ବିକଳ୍ପ ଅଛି। ଯେହେତୁ ମିଶାଇ ଦେଲେ ଆମେ 36ଟା ହେଲା, 36ଟି ବିକଳ୍ପ ଅଛି। ଅତଏବ ମୋଟ ପାସକୋଡ଼ ସଂଖ୍ୟା 36ର 5 ଘାତ। ତେଣୁ 5ଟିରୁ 36ଟି ବିକଳ୍ପ ଅଛି ମାନେ 5ର 36ର 5 ଘାତ, 36କୁ 5 ଥର ଗୁଣିଲେ ହେବ 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 6,4,66,176। ତାପରେ 12 ନମ୍ବର ଦେଇଛି, ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହା ପ୍ରାୟ 10ର 9 ଘାତ ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ମାନେ ମେଣ୍ଢା ଯେତିକି ଛେଳି ସେତିକି, ପ୍ରାୟ 10ର 9 ଘାତ। ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟା? ଏଠି ହେଲା 2024 ମସିହାର ମେଣ୍ଢା ସଂଖ୍ୟା ପ୍ରାୟ 10ର 9 ଘାତ, ଛେଳି ସଂଖ୍ୟା ବି 2024 ମସିହାରେ ଛେଳି ସଂଖ୍ୟା ପ୍ରାୟ ବି 10ର 9 ଘାତ। ମୋଟ ଛେଳି ଓ ମେଣ୍ଢା ସଂଖ୍ୟା ହେଉଛି 10ର 9 ଘାତ ମିଶାଣ 10ର 9 ଘାତ। ତେଣୁ ଦୁଇଟା 10ର 9 ଘାତ ମାନେ 2 ଗୁଣନ 10ର 9 ଘାତ। ଏଇ ଅପସନ୍ଟା ବି ଠିକ୍ ହେବ, ଏଇ ଅପସନ୍ଟା ବି ଠିକ୍ ହେବ। ଦେଖ, ବହିରେ ଦେଇଛି 10ର 9 ଘାତ ମିଶାଣ 10ର 9 ଘାତ, 2 ଗୁଣନ 10ର 9 ଘାତ, ଏଇ ଦୁଇଟା ଅପସନ୍ ଠିକ୍ ହେବ। 13 ନମ୍ବର ଦେଇଛି, ହିସାବ କର ଏବଂ ବୈଜ୍ଞାନିକ ସଂକେତର ଉତ୍ତର ଲେଖ। ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର। ବିଶ୍ୱର ମୋଟ ଲୋକ ସଂଖ୍ୟା ହେଉଛି 8 ବିଲିୟନ ପାଖାପାଖି। 8 ବିଲିୟନ ପାଖାପାଖି ମାନେ 8ରେ 9ଟା ଶୂନ, ତ 8 ଗୁଣନ 9 10ର 9 ଘାତ। ଏକ ଜଣ ବ୍ୟକ୍ତି ପାଖରେ ଥିବା ପୋଷାକ ସଂଖ୍ୟା ଯଦି 30ଟି, ତାହେଲେ 8 ବିଲିୟନ, 8 ଗୁଣନ 10ର 9 ଘାତ, ଏଇଟା ହେଉଛି 8 ବିଲିୟନ। 8 ବିଲିୟନ ବ୍ୟକ୍ତିଙ୍କ ପାଖରେ ଥିବା ପୋଷାକ ଏଠି 30 ଗୁଣନ 8 ଗୁଣନ 10ର 9 ଘାତ। 30କୁ 8ରେ ଗୁଣିଲେ 240। 240 ଗୁଣନ 10ର 9 ଘାତ। ତାକୁ ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖିଲେ, 2 ପରେ ଯଦି ଦଶମିକ ବିନ୍ଦୁ ଦିଆଯାଏ, 2.4, ଏଠି ଦୁଇଟା ସଂଖ୍ୟା ରହିଲା, ଏଠି 9 ଅଛି, ଏ 9 2 11, 10ର 11 ଘାତ। ସେକେଣ୍ଡ I ଦେଇଛି, ବିଶ୍ୱରେ ପ୍ରାୟ 100 ନିୟୁତ ମହୁ ଫେଣା ଅଛି। ଯଦି ପ୍ରତ୍ୟେକ ଫେଣାରେ ପ୍ରାୟ 50,000 ମହୁମାଛି ଥାଆନ୍ତି, ତେବେ ମହୁମାଛି ସଂଖ୍ୟା ନିର୍ଣ୍ଣୟ କର। ବିଶ୍ୱରେ ମୋଟ ମହୁ ଫେଣା ସଂଖ୍ୟା ହେଲା 100 ନିୟୁତ, ପ୍ରାୟ ପାଖାପାଖି 100 ନିୟୁତ। 100 ନିୟୁତ ଯିଏ 10ର 8 ଘାତ। ଏକଟି ମହୁ ଫେଣାରେ ମହୁମାଛି ସଂଖ୍ୟା 50,000, 10ର 8 ଘାତ ଏତିକି। 100 ନିୟୁତ ଯିଏ, 100 ନିୟୁତ ମହୁ ଫେଣାରେ ମହୁମାଛି ସଂଖ୍ୟା 50,000 ଗୁଣନ 10ର 8 ଘାତ। ତାକୁ ଆମେ ଦଶମିକ ବିନ୍ଦୁ ବୈଜ୍ଞାନିକ ପଦ୍ଧତିରେ ଲେଖିଲେ, 5 ପରେ ଦଶମିକ ବିନ୍ଦୁ ଦେଲେ ଏଠି 8, ଇଏ 4ଟା, 8 4 12, 10ର 12 ଘାତ। ଥାର୍ଡ଼ I ଦେଇଛି, ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ପୃଥିବୀରେ ଥିବା ସମସ୍ତ ମଣିଷଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ନିର୍ଣ୍ଣୟ କର। ପୃଥିବୀରେ ଥିବା ମୋଟ ମାନବ ସଂଖ୍ୟା 8 ବିଲିୟନ ପାଖାପାଖି, ତେଣୁ 8 ଗୁଣନ 10ର 9 ଘାତ। ଏକଟି ମାନବ ଶରୀରରେ ଥିବା ବ୍ୟାକ୍ଟେରିଆ କୋଷ ସଂଖ୍ୟା ଦେଇଛି 38 ଟ୍ରିଲିୟନ, ମାନେ 3.8 ଗୁଣନ 10ର 13 ଘାତ। ତେବେ ଏଇଟା ଯେଉଁ 8 ବିଲିୟନ, 8 ବିଲିୟନଟି ମାନବ ଶରୀରରେ ଥିବା ବ୍ୟାକ୍ଟେରିଆ କୋଷ ସଂଖ୍ୟା ଏଇଟା ହେଉଛି। 8 ବିଲିୟନକୁ ଆମେ ନେଇଥିଲେ 8 ଗୁଣନ 10ର 9 ଘାତ, 8 ଗୁଣନ 10ର 9 ଘାତ ଗୁଣନ ଏଇଟା 3.8 ଗୁଣନ 10ର 13 ଘାତ। 8 ପାଖକୁ 3.8 ନେଇ ଆସିଲେ 10ର 9 ଘାତ ପାଖକୁ 10ର 13 ଘାତ ରହିଲା। 8କୁ 3.8ରେ ଗୁଣିଲେ 30.4, 10 ଆଧାର ସମାନ ଅଛି, ଘାତ ମିଶାଇଲେ 9, 13 ମିଶିଲା 12। ଆକୁ ବୈଜ୍ଞାନିକ ପଦ୍ଧତିରେ ଲେଖିଲେ, 3 ପରେ ଦଶମିକ ବିନ୍ଦୁ ଦେଲେ 3.04 ଗୁଣନ 10ର 23 ଘାତ। ତାପରେ ଭି ନମ୍ବର ଦେଇଛି, ସରି, I V, ଜୀବକାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କର। ଏଠି ମନେକର ନେଇଛି, ମନେକର ଆମେ ଖାଇବା ପାଇଁ ପ୍ରତ୍ୟେକ ଦିନ ବିତାଉଥିବା ସମୟ ହେଉଛି 1.5 ଘଣ୍ଟା। 1.5 ଘଣ୍ଟା ଯିଏ 90 ମିନିଟ୍, ତାହେଲେ 1 ମିନିଟ୍ ହେଲା 60 ସେକେଣ୍ଡ। 90 ମିନିଟ୍ ହେଲା 90 ଗୁଣନ 60 ସମାନ 5400 ସେକେଣ୍ଡ। ଆମର ହାରାହାରି ଜୀବନ କାଳ 70 ବର୍ଷ, ପ୍ରାୟ 70 ବର୍ଷ। ଏକ ବର୍ଷ ହେଉଛି 365 ଦିନ, ତାହେଲେ 70 ବର୍ଷ ହେଉଛି 365 ଗୁଣନ 70, 25,550 ଦିନ ଗୁଣିଲେ ହେବ। ଏକ ଦିନରେ ଖାଇବା ପାଇଁ ବିତାଉଥିବା ସମୟ ହେଉଛି 54 ସେକେଣ୍ଡ ଆମର ଏଠି ବାହାରିଥିଲା। ତାହେଲେ 25,550 ଦିନରେ ଖାଇବା ପାଇଁ ବିତାଉଥିବା ସମୟ ହେଉଛି 25,550 ଗୁଣନ 5400। 25,550କୁ 5400ରେ ଗୁଣିଲେ ହେଲା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 13 ଲକ୍ଷ 79, ସରି, 13,79,70,000 ସେକେଣ୍ଡ। ତାକୁ ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖିଲେ, 1 ପରେ ଦଶମିକ ବିନ୍ଦୁ ମାରିଲେ 1.3797 ଗୁଣନ 10ର 8 ଘାତ, 3 3 6 2 8 ଘାତ ସେକେଣ୍ଡ। ତାପରେ 14 ନମ୍ବର ଦେଇଛି, 1 ଅରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା? ଏଇଟା 14 ନମ୍ବର ଦେଖ। 1 ମିନିଟ୍ ହେଉଛି 60 ସେକେଣ୍ଡ, ହେଲେ 1 ଘଣ୍ଟା ହେଉଛି 60 ମିନିଟ୍, ତ 60 ଗୁଣନ 60 3600 ସେକେଣ୍ଡ। ଏକ ଦିନ ହେଉଛି 24 ଘଣ୍ଟା। 3600 ସେକେଣ୍ଡରେ 24 ଗୁଣିଲେ ଏକ ଦିନ କେତେ ସେକେଣ୍ଡ ବାହାରିବ? 86,400 ସେକେଣ୍ଡ। ଏକ ବର୍ଷ ହେଉଛି 365 ଦିନ। 365 ଗୁଣନ 86,400 ସେକେଣ୍ଡ, ମାନେ ଏକ ବର୍ଷ କେତେ ସେକେଣ୍ଡ ଆମେ ବାହାର କରିବା। ଏଇଠି ହେଲା, ଏଇଠି ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 3,15,36,000 ସେକେଣ୍ଡ। 1 ବିଲିୟନ ହେଉଛି ଏକରେ ନଅଟା ଶୂନ। 1 ବିଲିୟନ ସେକେଣ୍ଡକୁ ବର୍ଷରେ ପ୍ରକାଶ କଲେ 1 ବିଲିୟନ ବିଭକ୍ତ ଆମର ଏଇଠି ଯେଉଁଠି ବାହାରିଥିଲା ଏଇଟା ସେକେଣ୍ଡ, ଏକ ବର୍ଷ କେତେ ସେକେଣ୍ଡ, ଏତିକି ବିଭକ୍ତ କଲେ ବାହାରିବ 31.7 ବର୍ଷ। ଏଇଟା ହେଉଛି 31.7 ବର୍ଷ, ଯିଏ 31 ବର୍ଷ 8 ମାସ 15 ଦିନ ପାଖାପାଖି। 31 ବର୍ଷ 8 ମାସ 15 ଦିନ, 31.7 ବର୍ଷ ନା, 31 ବର୍ଷ 8 ମାସ 15 ଦିନ। ଆଜିର ତାରିଖ ହେଉଛି 30 ଏପ୍ରିଲ। ପିଲାମାନେ, ମୁଁ 30 ଏପ୍ରିଲ ଦିନ ଏଇ ଭିଡ଼ିଓଟିକୁ କରୁଛି, ସେଥିପାଇଁ ଆଜିର ତାରିଖଟା ମୁଁ ପକେଇଛି 30 ଏପ୍ରିଲ। ତମେ ଯେଉଁଦିନ କରିବ ସେଇ ଡେଟ୍ଟା ପକେଇକି କରିବ। ଆଜିର ତାରିଖ ହେଉଛି 30 ଏପ୍ରିଲ 2026। ଆଜି ତାରିଖଠୁ 31 ବର୍ଷ 8 ମାସ 15 ଦିନ ପଛକୁ ଗଲେ ଏଠି 2026ରୁ ଆମେ 31 ବର୍ଷ ପଛକୁ ଗଲେ 1995 ମସିହା। ତାର ଏଠି ଏପ୍ରିଲ ମାସ, ଆମେ 8 ମାସ ପଛକୁ ଗଲେ ହେଲା ଅଗଷ୍ଟ। ଏଠି ଆଜି ହେଲା 30 ଦିନ, ଆମେ 15 ଦିନ ପଛକୁ ଗଲେ, 30ରୁ 15 ଗଲେ 15। ତ ଆମେ ଆଜି ତାରିଖଠୁ 31 ବର୍ଷ 8 ମାସ 15 ଦିନ ପଛକୁ ଗଲେ 15 ଅଗଷ୍ଟ 1995 ମସିହା ହେବ। ପିଲାମାନେ, ଏ ସମାଧାନଟି ଥିଲା ଅଷ୍ଟମ ଶ୍ରେଣୀ ଗଣିତ ବହିର ପୃଷ୍ଠା 44 ଓ 45ର ଘାତର ଖେଳର 5 ନମ୍ବର ଠାରୁ 14 ନମ୍ବର ଯାଏ ସମସ୍ତ ପ୍ରଶ୍ନର ସମାଧାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓରେ ଲାଇକ୍ କରିବ। ଧନ୍ୟବାଦ।